ହ୍ୟାଲୋ ସାଙ୍ଗମାନେ, ଆଜି ଆସ ଆମେ ଗୋଟେ ଚୁଡିଦାର, ଅସ୍ତ୍ର ଲଗା ଚୁଡିଦାର କାଟିବା। ଦେଖନ୍ତୁ, କପଡ଼ାକୁ ଆମେ ସାଇଜ୍ କି ଭାଙ୍ଗିଦେବା। ଭାଙ୍ଗି ଦେଇକି ଦୁଇ ଭାଙ୍ଗରେ ଭାଙ୍ଗିଦେ। ଦେଖନ୍ତୁ, ଦୁଇ ଭାଙ୍ଗରେ ଭାଙ୍ଗି ଦେଇକି ତାପରେ ଆମେ ଚାରି ଭାଙ୍ଗରେ ଭାଙ୍ଗିଦେବା। ଆଉ ଯଦି ଆମର ଚୁଡିଦାର କପଡ଼ାରେ ଅସ୍ତ୍ର କପଡ଼ା ଲଗେଇବା, ତ ଚୁଡିଦାର କପଡ଼ାରୁ ଆମର ଅସ୍ତ୍ର କପଡ଼ା 5 ଇଞ୍ଚ କମ୍ ରଖିବା। 5 ଇଞ୍ଚ କମ୍ ରଖିଲେ, ଦେଖନ୍ତୁ, ଏଇଟା ମୁଁ ଖାତାରେ ଲେଖିଦେଇଛି, ଲେଖିକି ଆଉ ରଖିଛି। ତ ତାର ଲମ୍ବ ଦେଇଛି 29, 29 ଲମ୍ବ ଦେଇଛି। 29 ଲମ୍ବରୁ ଆମେ 5 ମାଇନସ୍ କରିଦେବା। 5 ମାଇନସ୍ କରିଦେଲେ ଆମେ ଏମିତି ଫିତାଟାକୁ ରଖିବା। ଦେଖନ୍ତୁ, ଏମିତି ଆମେ ଫିତାଟାକୁ ରଖିବା। ଏପଟେ 5 ମାଇନସ୍ କରିଦେବା। ଏପଟେ ଯେଉଁଠି ଆମର 29 ଦାଗ ପଡ଼ିବ, ସେଇଠି ଆମେ ଦାଗ ଦେବା। ଏଇଟା ପଡ଼ୁଛି ଏଇଠି ଆମର 29। 29ରୁ ଆମେ ଆଉ 2 ଇଞ୍ଚ ଅଧିକ ନେଇଥିବା, କାରଣ ସିଲେଇରେ ହାଫ୍ ଇଞ୍ଚ ପଳେଇବ ଆଉ ତଳପଟି ମୁଡ଼ା ହେବ, ସାଇଜରେ କଟା ହେବ କହିକି ମୁଁ ଏଇଟା ନେଇଛି 32ରେ ରଖିଛି, 32 ରଖିଛି। ତାପରେ ଆମେ କାନ୍ଧ ମାପ ଦେବା। କାନ୍ଧ ମାପ ଆମେ 14ରେ ରଖିବା। 14ରେ ରଖିଦେଲେ ଆମର ଦୁଇ ଭାଗ ହେବ 7। 7ରେ ଚିହ୍ନ ଦେବା, 7ରେ ଚିହ୍ନ ଦେବା। ତାପରେ ଆମେ କାଖ ଦାଗ ଦେବା। ଦେଖନ୍ତୁ, କାଖ ଗୋଲେଇଟା ଯେମିତି ଭଲ ହେଇଥିଲେ କାଖଟା ଭଲ ଲାଗିବ ବସିବା, ମାନେ ପିନ୍ଧିବା ପାଇଁ। ଏଟା ବି ଆମେ 7ରେ ଦାଗ ପକେଇବା। ତାପରେ ଏପଟେ ଆମର ଯେଉଁ ଅଛି ଗଳାର ଗୋଲେଇ, ତାକୁ ଆମେ 3 ଦେଲେ ଅଧିକ ଘେରଟା ଇଏ ଆସିବ। ଆମେ 2.5ରେ ରଖିବା, 2.5ରେ ରଖିବା। ସିଲେଇ ତାର ଇଏ କରିକିନା କଲା ବେଳକୁ ଆମର 3 ଆସିଯିବ। ଆଉ ତାପରେ ଏଇଟା ଆମେ ରଖିବା 5, 5 ରଖିବା। ତାପରେ ଆମେ ଗାର ଟାଣିଦେବା। ଦେଖନ୍ତୁ, ତାପରେ ଆମେ ଏଇଟା ଆମେ 7 ରଖିଛୁ। 7କୁ ଦୁଇ ଭାଗ କରିଦେବା। ଆମର 3ରେ ଦାଗ ପଡ଼ୁଛି। 3ରେ ଆମେ ଏଇଠି ଗୋଟେ ଛୋଟିଆ ଟିକେ ଦାଗ ନେବା। ଏଇଠୁ ଆମେ ଏମିତିଆ କି ପୁରା ରାଉଣ୍ଡିଂ କରିକିନା ଏମିତିଆ କରି ଘେର ଗୋଲେଇ ଏଟା କରିବା। ଏଟା ଯେମିତି ଆମର 1.5 ଇଞ୍ଚ ରହିବ। ଆଉ ଏଠି ଦେଖନ୍ତୁ, ଇଞ୍ଚ ରହିଲା। ତାପରେ ଆମର ଏଟା ଯେଉଁ ପଛପଟ ଆଗପଟ ଯେଉଁ ବେକ ଗୁଲେଇଟା କାଟିବା, ସେଟା ଆମେ ରାଉଣ୍ଡିଂ। ଏଟା ଆମେ କେତେ ଅଛି? 5 ଅଛି। 5 ଅଛି ଯଦି ଆମେ 2.5ରେ ଦାଗ ଦେବା, 2.5ରେ ଦାଗ ଦେବା। 2.5ରେ ଦାଗ ଦେଇକି ତାକୁ ପୁଣି ରାଉଣ୍ଡିଂ କରିଦେବା। ଏଟା ଆମ ପଛ ପଟ। ତ ଏଟା ଆମ ସାମ୍ନା ପଟେ ରହିଲା ଏତିକି। ତା ପଛ ପଟକୁ ନେବା, 7ରେ ଦାଗ ଦେବା। ପଛ ପଟଟା ଟିକେ ରହିବ ଇଏରେ ନାହିଁ ଚାନ୍ସ। ଆଉ ଦାଗ ଦେବା। ଦେଖନ୍ତୁ, ଏଟାକୁ ପୁଣି ଆଉଥରେ ଏମିତି ରାଉଣ୍ଡିଂ କରିଦେବା। ହେଲା, ଏଟା ଆଗ ପିସ୍, ଏଟା ପଛ ପିସ୍। ତାପରେ ଆମେ ଏପଟେ ନେବା କଟା। କଟା ସାଙ୍ଗମାନେ ସବୁବେଳେ ଦେଖିବେ 14, 14, 14ରେ ସବୁବେଳେ ରଖୁଥିବେ। 14, ଯିଏ ଅଧିକ ଲମ୍ବ ରଖିବ ସେ 16ରେ ରଖିବ। ଏଇଠି ମୁଁ ଏଇଟା 16ରେ ରଖୁଛି, ଏଠି ଦାଗ ଦେଉଛି। ତାପରେ ଆମର ବଡ଼ି ଅଛି କେତେ? ବଡ଼ି ଅଛି 34, 8, 8, 8.5, 8.5ରୁ 17 ଦୁଣେ 34। ଆମେ 17 ଦୁଣେ 34ରେ ଆମେ ଦାଗ ଦେବା। ତାପରେ ଆମେ ଆଉ ଗୋଟେ ଇଞ୍ଚ ଅଧିକ ଦାଗ ଦେବା। ତାପରେ ଏମିତି ଗାର ଟାଣି ଦେଇକି ଦେଖନ୍ତୁ, ଆମେ ଚୁଡିଦାର କାଟିଦେଲୁ। ତାପରେ ଆମେ ଚୁଡିଦାର ଅସ୍ତ୍ର କାଟିଲୁ। ତାପରେ ଆମେ କପଡ଼ାଟାକୁ ନେବା, କପଡ଼ା ନେବା। ପୁଣି ସେମିତି ଆମେ ଚାରି ଭାଗ କରିଦେବା। ଚାରି ଭାଗ କରିବା। ଯଦି ଚାରି ଭାଗ କରିବେ ତ ଭଲ କଥା, ନହେଲେ ଦୁଇ ଭାଗ କରିକି ଅସ୍ତ୍ରକୁ ତା ଉପରେ ପକେଇ ଦେଇକି ଆଉ ସାଇଜ୍ କି କାଟିବେ। ଦେଖନ୍ତୁ, ଏଇଟାକୁ ଆମେ ନା ଖୋଲିଦେବା। ଦେଖନ୍ତୁ, ଖୋଲିଦେବା। ଖୋଲି ଦେଇକି ଏଇଠି ସିଧା ଆମେ ପକେଇଦେବା।
ଦେଖନ୍ତୁ, ସିଧା ସିଧା କପଡ଼ା ହେଲା ନା? ଦେଖନ୍ତୁ, ଠିକ୍ ଠିକ୍ ହେଇଗଲା। ତ ଆମେ ଏଟାକୁ ଏମିତିଆ ଯଦି 4 ପିସ୍ ସାରା ସମାନ କରିକି କାଟିକି ତାପରେ ହାତଟା କାଟିଲେ ବି ହେବ, ନଚେତ୍ ଆମେ ଏମିତିଆ କରି ଆଗେ ଏଟାକୁ କାଟିଦେବା। ଦେଖନ୍ତୁ, ଏମିତିକି କାଟିଦେବା। ତାପରେ ଏଟାକୁ ବି କାଟିଦେଲୁ। ଯଦି ସାଙ୍ଗମାନେ ଏମିତି ଯଦି ଆପଣ କରିବେ ହେଲେ କରିବେ, ନହେଲେ ତାକୁ ଏମିତିଆ କରି ପକେଇକି କାଟିବେ। ଆପଣଙ୍କ ସୁବିଧା ଯେମିତି ହେବ ସେମିତି ଆପଣ କାଟିବେ। ଯେତେବେଳେ ଅସ୍ତ୍ରଟାକୁ ପକେଇବେ ଚୁଡ଼ିଦାର କପଡ଼ାରେ, ମୁଁ କହିଥିଲି ନା ପ୍ରଥମରେ, ତାପରେ 5 ଇଞ୍ଚ ଏମିତି ଆମର ମାନେ କପଡ଼ାଟା ଥିବ ଅଧିକ। ତାପରେ ଆମେ କପଡ଼ାଟାକୁ ଏପଟେ ସାଇଜ୍ କରିଦେବା। ସାଇଜ୍ କରିକି ଆମେ ଏପଟୁ କାଟିଦେବା। ଏମିତି ଆମେ କପଡ଼ାଟାକୁ କାଟିକି ଆଉ ସାଇଜ୍ କରି ରଖିଦେବା। ତାପରେ ଏଇଟା ସାଙ୍ଗମାନେ କାଟି ନଥିବେ, କାରଣ ଏଇଟା ଯେତେବେଳେ ଆମେ ପଟି ପକେଇବା, ପଟି ପକେଇକି ତାକୁ କପଡ଼ାଟାକୁ ପାଲଟି କରିଦେବା। ପାଲଟି କରିଦେଲେ ଆମର ଆଉ ବେକ ରାଉଣ୍ଡିଂ ପଟିଟା ପକେଇବା ପାଇଁ ପଡ଼ିବ ନାହିଁ। କପଡ଼ାଟା ଚୁଡ଼ିଦାର ମାନେ ସିଲେଇଟା ବଢ଼ିଆ ଫିନିସିଂ ଆସିବ।